ବିଭୀଷଣ କିଏ? ବିଭୀଷଣଙ୍କ ପାଇଁ ନୂଆପଡ଼ାରେ ହାରିଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ବୟାନ। ବିଭୀଷଣଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ, ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଭୀଷଣ ସବୁ ଦଳରେ ଅଛନ୍ତି, ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କହିଛନ୍ତି ଭକ୍ତ। ଏବଂ ଆତ୍ମସମୀକ୍ଷା ପରେ ହିଁ ବିଭୀଷଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ, ପ୍ରତ୍ୟେକ କ୍ଷେତ୍ରକୁ ନେଇ ଦଳ ଆତ୍ମସମୀକ୍ଷା କରିବ ବୋଲି କହିଛନ୍ତି ପିସିସି ସଭାପତି।
ଶୋ କରାଗଲା, ଯେମିତି ଶୋ କଲା ବିଜେପି ସେମିତି ଶୋ ବିଜେଡ଼ି ବି ଆଉ ଗୋଟେ ଦିନ କଲା। ଆମକୁ ସଭା କରିବା ପାଇଁ ଟାଇମ୍ ମିଳିଲାନି, ଶେଷ ସଭା କରିବା ପାଇଁ ଆମକୁ ସଭା ଟାଇମ୍ ମିଳିଲାନି। ଗୋଟିଏ ବି ପଞ୍ଚାୟତରେ ମିଟିଂ କରିନାହାନ୍ତି। ଆମେ ସବୁ ପଞ୍ଚାୟତରେ ମିଟିଂ କରିଛୁ ଏବଂ ଗୋଟେ ଗୋଟେ ଜୋନ୍ରେ ବଡ଼ ବଡ଼ ମିଟିଂ ହେଇଛି। ଆମ ମିଟିଂରେ 500ରୁ ଆରମ୍ଭ କରି ଅର୍ଗାନିକ୍ ପପୁଲେସନ୍ ସେଇ ଏରିଆର ସେଇ ଗାଁମାନଙ୍କର 3000 ପର୍ଯ୍ୟନ୍ତ ଲୋକ ଯୋଗଦାନ କରିଛନ୍ତି। ଆମେ ମୋବିଲାଇଜେସନ୍ ବହୁତ ଭୟଙ୍କର ଥିଲା। ବୁଥ୍ ମାନଙ୍କରେ ଆମର 30 ଜଣରୁ 50 ଜଣ ଥିଲେ। ପଞ୍ଚାୟତ ସଂଗଠନ ଆମର ବହୁତ ଆକ୍ଟିଭ୍ ଥିଲା। ଆମର ବି ବାଇକ୍ ଶହ ଶହ ବାଇକ୍ ବୁଲୁଥିଲା, ଗାଁ ମାନଙ୍କରେ ବୁଲୁଥିଲା। ଏବଂ ଆମର ଅର୍ଗାନାଇଜେସନାଲ ପ୍ୟାଟର୍ନ ଆଉ ଆମେ ଯେଉଁ ଆରମ୍ଭ କଲୁ, କ୍ୟାଣ୍ଡିଡେଚର୍ ଦେବ ହିସାବରେ ଡିକ୍ଲେୟାର କଲୁ, ତାପରେ ଆମେ ବିଗିନିଂ ଯେମିତି କଲୁ, ଆମର ନୋମିନେସନରେ ଯେତେ ହାଏଷ୍ଟ ଗ୍ୟାଦରିଂ ଥିଲା। କଂଗ୍ରେସ କ'ଣ ଅର୍ଜନ କରିଛି, we have earn a lot thanks to ଏତେ ପଇସା ବର୍ଷଣ ସତ୍ତ୍ୱେ, ଏତେ ପାୱାର ମିସ୍ୟୁଟିଲାଇଜେସନ୍ ସତ୍ତ୍ୱେ ନୂଆପଡ଼ାବାସୀ ଆମକୁ 40,100 ଉପରେ ଭୋଟ ଦେଇଛନ୍ତି। ତେଣୁ ଆମର କୃତଜ୍ଞତା ଜଣାଉଛୁ ଜନସାଧାରଣଙ୍କୁ ଏବଂ we are fully satisfied ଯେ we have achieved something which has never been in past, and we understood what BJP can do and how to tackle BJP in the next election. ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଏବଂ ଯେଉଁ ହିସାବରେ ବିଜେପି ଗୋଟେ ଜାଗାରେ ଫେଲ୍ ହେଲା, ଅଲଗା ଜାଗା ଓ ଗୋଟେ ଜାଗାରେ ଫେଲ୍ ହେଲା, ଯେଉଁଠି ପଇସା ବାଣ୍ଟିକି ଫେଲ୍ କରିଗଲେ, ଜନସାଧାରଣ ଦେଖିଲେ ଯେ ପଇସା କାମ ଦେବ ନାହିଁ, ଭୋଟ ଦେବେ ଏମାନେ କଂଗ୍ରେସକୁ। ସେଥିରେ ଜନସାଧାରଣଙ୍କ ଆଟିଚ୍ୟୁଡ଼ ଜାଣିକି ସେମାନେ ତାପରେ ଚୋରି କାମ କଲେ, ବିଭିନ୍ନ ଭାବରେ ଚୋରି କରିଛନ୍ତି, ଗୋଟେ ହିସାବରେ ନୁହେଁ, ବିଭିନ୍ନ। ଏ ଭିତରେ ଆମର ଫେଲୁଅର୍ କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି।
ପିସିସି ସଭାପତି ଭକ୍ତ ଦାସଙ୍କୁ କଟାକ୍ଷ କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ହାରିବାର ଅନେକ କାରଣ ବାହାରେ, ହେଲେ ଜିତିବାର କାରଣ କେବଳ ଜୟ। ହାରିବାର କାରଣ ଦର୍ଶାଇ ନିଜ ଦୁର୍ବଳତା ଲୁଚାଇବାକୁ ବିଭିନ୍ନ ରାଜନୈତିକ ଦଳ ଅନେକ କଥା କୁହନ୍ତି। ନିଜ ପରାଜୟ ସ୍ୱୀକାର କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପୃଥ୍ୱୀରାଜ।
ଗୋଟେ କଥା କୁହାଯାଏ ଯେ ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ ହେଇଛି ବୋଲି। ତେଣୁକରି ଯୋଉ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ।